Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ମୁଗ ଡାଲି ଚକୁଳି ବନେଇବି। ମୁଁ ଏଠି ମୁଗକୁ 3ରୁ 4 ଘଣ୍ଟା ବତୁରେଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ପିଆଜ ଗୋଟେ ଚୁନଚୁନା କରି କାଟି ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କାକୁ ଗୁଣ୍ଡ କରି ନେଇଛି, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ପତ୍ର, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଆମେ ଏବେ ପ୍ରସ୍ତୁତ କରିବା ମୁଗ ଡାଲି ଚକୁଳି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ଅଳ୍ପ ଅଳ୍ପ କରିକି ମୁଗ ପକାଇ ନେବା, ଅଦା ପକାଇ ନେବା, ରସୁଣ, କଞ୍ଚା ଲଙ୍କା ପକାଇ ନେବା। ଏବେ ଏଥିରେ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପାଣି ଦେବେନି, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏବେ ଗୋଟେ ବାଉଲ୍ ନେବା, ଆମର ବ୍ୟାଟର ଦରକାର ସେତିକି ଚକୁଳି ପାଇଁ ନେଇ ନେବା। ଆଉ ବ୍ୟାଟରକୁ 2ରୁ 3 ଦିନ ଯାକ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆମେ ଏବେ ବ୍ୟାଟରରେ ପିଆଜ ପକାଇ ନେବା, ଅନୁସାରେ ଲୁଣ ପକାଇ ନେବା, ଚିଲି ଫ୍ଲେକ୍ସ ପକାଇ ନେବା, ଜିରା ଗୁଣ୍ଡ 1 ଟି ସ୍ପୁନ୍ ଦେଇ ନେବା, ହଳଦୀ ଗୁଣ୍ଡ ଦେଇ ନେବା, ଧନିଆ ପତ୍ର ଦେଇ ନେବା, ସବୁଯାକ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁଯାକ ମିକ୍ସ କରିନେଇଛି। ଏବେ ଏଥିରେ 1 କପ୍ ପାଣି ଦେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା। ବ୍ୟାଟରକୁ ଦେବା ପୂର୍ବରୁ ବ୍ୟାଟରକୁ ଟିକେ ଘାଣ୍ଟି ନେବା। ଏବେ ଆମେ ବ୍ୟାଟର ଦେଇ ନେବା। 2 ସ୍ପୁନ୍ ଦେଇଛି, ବୁଲେଇ ନେବା, କୁକ୍ ହେବାକୁ ଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲାଣି, ଉପର ପୁରା ଶୁଖା ଶୁଖା ହେଇଗଲାଣି। 1 ସ୍ପୁନ୍ ଅଏଲ୍ ଦେଇ ନେବା। ଏବେ ଆମେ ଆର ପଟକୁ ଉଲଟେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ପଡ଼ିଯାଇଛି। ଚକୁଳିଟି କ୍ରିସ୍ପି ହୋଇଥାଏ ଏବଂ ବହୁତ ସଫ୍ଟ ହୋଇଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ହୋଇଗଲାଣି ଚକୁଳିଟି, ଆରପଟ ମଧ୍ୟ ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ପତଳା ହୋଇଛି। ମୁଁ ଏମିତି ସବୁଯାକ କରିନେବି। ଆମର ଏବେ ପ୍ରସ୍ତୁତ ହୋଇଗଲା ମୁଗ ଡାଲି ଚକୁଳିଟି। ଆପଣମାନେ ନିହାତି ବନେଇକି ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଟମାଟୋ ସସ୍, ଚିଲି ସସ୍ ସହିତ ସର୍ଭ କରିନେଇଛି। ଏଇଟା ବହୁତ ସଫ୍ଟ ହୋଇଥାଏ। ଦେଖନ୍ତୁ, କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।